ଦେଖନ୍ତୁ, ପ୍ରଥମ ଥର ପାଇଁ ଭାରତବର୍ଷରେ ଗୋଟେ ରାଜ୍ୟ ଯିଏକି ବାହାରେ ରହିକରି ବିଦେଶ ମାଟିରେ ରାଜ୍ୟ ଲୋକଙ୍କର ସେବା କରିବା ପାଇଁ କ୍ୟାବିନେଟ୍ ବୈଠକ କଲେ। ଏଇଟା ହେଉଛି ଆଗରୁ ଆମ ଦେଶରେ କରୋନା ସମୟରେ ବିଭିନ୍ନ ଭର୍ଚୁଆଲ୍ କ୍ୟାବିନେଟ୍ ମିଟିଂ ହେଉଥିଲା, କିନ୍ତୁ ବାହାର ଦେଶକୁ ଯାଇକରି କ୍ୟାବିନେଟ୍ ମିଟିଂ କରିବା ଆମ ପାଇଁ ଡିଫିକଲ୍ଟ ହେଇଯାଉଥିଲା। ତେଣୁ ଏଠି ମୁଁ ଭାବୁଛି କେବଳ 5T ଯେହେତୁ କାର୍ଯ୍ୟକ୍ରମରେ ଓଡ଼ିଶାର ସରକାରର ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍ ଚାଲିଛି, ଏ 5Tର ଗୋଟେ କମ୍ପୋନେଣ୍ଟ ହେଲା ଟେକ୍ନୋଲୋଜି। ତେଣୁ ଏଥିରେ 5T secretary ମଧ୍ୟ ଯାଇଥିଲେ। ଟେକ୍ନୋଲୋଜି ୟୁଜ୍ କରିବା ଯୋଗୁଁ ଆଜି ବାହାରେ ରହିକରି ଆମର କ୍ୟାବିନେଟ୍ ମିଟିଂ ମଧ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ପଟ୍ଟନାୟକ କରିପାରୁଛନ୍ତି। ଆଗରେ ସବୁବେଳେ ପ୍ରୋବ୍ଲେମ୍ ହେଉଥିଲା, ବାହାରକୁ ଗଲାବେଳେ ଯେହେତୁ କ୍ୟାବିନେଟ୍ ମିଟିଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇପାରୁନଥିଲା, ତ ବାହାର ମିଟିଂ ଗୁଡ଼ାକ ଶେଷ କରିକିରି ମୁଖ୍ୟମନ୍ତ୍ରୀମାନଙ୍କୁ ଫେରିବାକୁ ପଡ଼ୁଥିଲା ରାଜ୍ୟକୁ। ଏବେ ସେ ସମୟ ଚାଲିଯାଇଛି, ଯାହା ଓଡ଼ିଶା ପ୍ରମାଣ କରିଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। 5T ସେକ୍ରେଟାରୀଙ୍କୁ ଧନ୍ୟବାଦ ଏବଂ ଓଡ଼ିଶା ସରକାର ଯେଉଁ ପରିବର୍ତ୍ତନ ନେଉଛନ୍ତି, ଧନ୍ୟବାଦ। ଆଗକୁ ଏଇ ଯେଉଁ ମେଥଡ଼ୋଲୋଜି ଆମେ ନେଲେ, ଏ ଯେଉଁ 5T କାର୍ଯ୍ୟକ୍ରମରେ ବାହାରୁ ଡିଜିଟାଲ କ୍ୟାବିନେଟ୍ କରିପାରିଲେ ବିଦେଶ ମାଟିରେ, ଯଦି ଆଗକୁ ଆଗକୁ ଯେଉଁ ରହିଛି କାର୍ଯ୍ୟକ୍ରମ, ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଏବେ ବିଭିନ୍ନ ପୃଥିବୀର ବିଭିନ୍ନ ଦେଶକୁ ବୁଲନ୍ତୁ। ବୁଲିଲେ ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଓଡ଼ିଶାର ଗୋଟେ ଆଇଡେଣ୍ଟିଟି ବଢ଼ିବ ଏବଂ ଓଡ଼ିଶା ପାଇଁ କିଛି ପୁଞ୍ଜି ଆସିବ। ମୋତେ ଲାଗୁଛି ତିନିଟା କରିଡ଼ର ମୁଁ ଏଥିରେ ଲକ୍ଷ୍ୟ କରିପାରୁଛି। ଗୋଟେ ହେଉଛି ପୁଞ୍ଜି ଏବଂ ସ୍କିଲ୍। ତ ପୁଞ୍ଜି ଏବଂ ସ୍କିଲ୍ ଗୋଟେ କରିଡ଼ର ହେଇପାରେ। ସେଇ ଜାଗାରେ ମୁଖ୍ୟମନ୍ତ୍ରୀ ବୁଲିଲେ ଓଡ଼ିଶାକୁ ପୁଞ୍ଜି ଏବଂ ସ୍କିଲ୍ ଆସିବ। ଆଉ ଗୋଟେ କରିଡ଼ର ହେଇପାରେ, ଆମର ଯେଉଁ ଏକ୍ସପୋର୍ଟ ହେଉଛି ଲେବର ଏବଂ ଆମର ଯେଉଁ ମତ୍ସ୍ୟ ଦ୍ରବ୍ୟ ହେଉ, ଅନ୍ୟାନ୍ୟ ଦ୍ରବ୍ୟ ହେଉ, ଯେଉଁଟା ହଳଦୀ ହେଉ, ଗୋଟେ ଏକ୍ସପୋର୍ଟ ପୋଟେନ୍ସିଆଲ୍ ଅଛି। ସେଇଟା ଗୋଟେ କରିଡ଼ର ଆମେ ଯଦି କରିପାରିବା, ଏକ୍ସପୋର୍ଟ କରିଡ଼ର, ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲିପାରିବେ। ଆଉ ଗୋଟେ କରିଡ଼ର ଆମେ କରିବା ଆମର ହେରିଟେଜ୍ କରିଡ଼ର। ଆଗରୁ ଯେମିତି ଆମର ଜାଭା, ସୁମାତ୍ରା, ଶ୍ରୀଲଙ୍କା ସବୁ ଯାଉଥିଲେ ଆମର କଳିଙ୍ଗ ନାବିକମାନେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେମିତି ଯଦି ଗୋଟେ କରିଡ଼ର ଆଉ ଗୋଟେ ହେରିଟେଜ୍ କରିଡ଼ର ମଧ୍ୟ କରିପାରନ୍ତେ, ଶ୍ରୀଲଙ୍କା ହେଲା, ଇଣ୍ଡୋନେସିଆ ହେଲା, ଥାଇଲାଣ୍ଡ ହେଲା, ନେପାଳ, ଗୋଟେ ହେରିଟେଜ୍ କରିଡ଼ର ଯଦି କରାଯାଇପାରିବ, ତାହେଲେ ମଧ୍ୟ ଟୁରିଜିମ୍ ପୋଟେନ୍ସିଆଲ୍ ବଢ଼ିବ ଏବଂ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ଆଇଡେଣ୍ଟିଟି ବଢ଼ିବ। ଅଲରେଡ଼ି ଗୋଟେ ସ୍ପୋର୍ଟସ୍ କରିଡ଼ର ଅଛି। ସ୍ପୋର୍ଟସ୍ ଆମେ ଇଣ୍ଟରନ୍ୟାସନାଲ୍ ହକି ସ୍ପୋର୍ଟସ୍ କରୁଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, ତାହେଲେ ହକି ଯେଉଁ ଲିଡ୍ କଣ୍ଟ୍ରିମାନଙ୍କର ଏଠିକି ଯାଇପାରିବେ। ଏକ୍ସପୋର୍ଟ କରିଡ଼ରରେ ମଧ୍ୟ ମିନେରାଲ୍ସ ଆମେ ନେଇପାରିବା, ପର୍ଟିକୁଲାରଲି ୟୁରୋପିଆନ୍ କଣ୍ଟ୍ରିଜ୍କି ଆମେ ଯାଇପାରିବା। ତେଣୁ ମୋତେ ଲାଗୁଛି ଏଇ ଗୋଟେ ଟେକ୍ନିକାଲ ଲାଇନରେ ଏବେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରନ୍ତି, ତାହେଲେ ପୃଥିବୀର ବିଭିନ୍ନ ଦେଶକୁ ଯାଇକରି ପୁଞ୍ଜି ଆଣନ୍ତି ଏବଂ ଏଇ କରିଡ଼ରରେ କାମ କରିପାରିବେ ପାରନ୍ତି, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାର ପ୍ରଗତି ହେବ ଏବଂ ବିଶ୍ୱସ୍ତରରେ ଓଡ଼ିଶାର ଗୋଟେ ଆଇଡେଣ୍ଟିଟି ବୃଦ୍ଧି ପାଇବ। ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଯାଉଛନ୍ତି ବିଭିନ୍ନ ଦେଶକୁ, ବୁଲିଲା ଫଳରେ ଭାରତରେ କେତେ ପୁଞ୍ଜି ଆସିବ। ଦେଖନ୍ତୁ, ଏବେ ରେସିସନ୍ ଅଛି, କେତେ ପୁଞ୍ଜି ଆସିବ ସେ ଆଜି ନ ଆସିପାରେ, କାଲି ଆସିବ, କିନ୍ତୁ ଆଇଡେଣ୍ଟିଟି ହେବ ଓଡ଼ିଶା ଲୋକଙ୍କର। ଯଦି ମୁଖ୍ୟମନ୍ତ୍ରୀ ଯିବେ, ଆଇଡେଣ୍ଟିଟି ହେବ ଓଡ଼ିଶା ଲୋକଙ୍କର, ଓଡ଼ିଶା ଲୋକ କାମ ମିଳିବ, ଓଡ଼ିଶାର ଏକ୍ସପୋର୍ଟ ପୋଟେନ୍ସିଆଲ୍ ବଢ଼ିବ। ସିମିଲାରଲି ଏଇ ଯେଉଁ ତିନିଟା କରିଡ଼ର ମୁଁ କହିଲେ ହେଇପାରିବ। ଏବଂ ଯେହେତୁ 5T technology use କରିକିରି ଏଥରକ ଦୂରରେ ବିଦେଶରେ ରହିକରି ଆମର କ୍ୟାବିନେଟ୍ ମିଟିଂ ହେଇପାରୁଛି, ସେମିତି ସେଇ ଟେକ୍ନୋଲୋଜି ୟୁଜ୍ କରି ମାନ୍ୟ ମୁଖ୍ୟମନ୍ତ୍ରୀ ଯଦି ବାହାରେ ବି ରହିପାରନ୍ତି, ତାହେଲେ ଓଡ଼ିଶାର କ୍ୟାବିନେଟ୍ ମିଟିଂ ହେଇପାରିବ ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେଇପାରିବ। ସେଥିରେ ଅସୁବିଧା କିଛି ସୃଷ୍ଟି ହେବନି। ଓଡ଼ିଶାର ସେବା କରିହେବ ଏବଂ ବାହାର ଦେଶକୁ ମଧ୍ୟ ଯାଇକରି ଓଡ଼ିଶା ପାଇଁ ପୁଞ୍ଜି, ସ୍କିଲ୍, ଏକ୍ସପୋର୍ଟ ଏଇ ପୋଟେନ୍ସିଆଲ୍ ଗୁଡ଼ାକ କରିହେବ। ଦେଖନ୍ତୁ, ଇଭେନ୍ ଜାପାନ ବି ଆମର ଗୋଟେ ଏକ୍ସପୋର୍ଟ ଆଇରନ୍ ଓର ଗୋଟେ ପାର୍ଟନର, ଗୋଟେ ହେରିଟେଜ୍ ପାର୍ଟନର ଗୋଟେ ଆରମ୍ଭ ହୋଇଛି। ଦୁବାଇ ଯାତ୍ରା କଲେ, ଦୁବାଇ ଗସ୍ତରେ ଗଲେ ଇନଭେଷ୍ଟମେଣ୍ଟ ଆଣିବା ପାଇଁ। ବର୍ତ୍ତମାନ ସେମାନେ ଗଲେ, ଏଥିରେ ମାନ୍ୟ ମୁଖ୍ୟମନ୍ତ୍ରୀ ଜାପାନ ଗଲେ। ତ ବର୍ତ୍ତମାନ ଯେଉଁଟା ମୁଁ କହୁଛି, ଗୋଟେ ଷ୍ଟ୍ରାଟେଜିକ୍ ୱେରେ ଯଦି ଆହୁରି ଲୋକ ଚାହୁଁଛନ୍ତି, ଓଡ଼ିଶା ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବୁଲନ୍ତୁ ବାହାରେ। ଓଡ଼ିଶାରେ ବେଶୀ ସମୟ ନଷ୍ଟ କରିବା ବିଶେଷ କିଛି ଆବଶ୍ୟକତା ନାହିଁ। ବାହାରେ ବୁଲନ୍ତୁ ଏବଂ ଡିଜିଟାଲ ଏଜ୍ଟା ର 5Tର ଆଡ଼ଭାଣ୍ଟେଜ୍ ନେଇକରି ସେ ସ୍କିଲ୍ ୟୁଜ୍ କରିକିରି କ୍ୟାବିନେଟ୍ ମିଟିଂ ହେଉ, ଏଠି day to day administration monitoring ହେଉ ଏବଂ ସେଠି ଇଏ କରିବେ, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଏଥିରେ ମଧ୍ୟ ଗୋଟେ ମୁଖ୍ୟ ଭୂମିକା ରହୁଛି ମୁଖ୍ୟମନ୍ତ୍ରୀଙ୍କ ଅଫିସର CMO। CMO ଯେହେତୁ ଟେକ୍ନୋଲୋଜିରେ ଏକ୍ସପର୍ଟ, CMO ମଧ୍ୟ କାର୍ଯ୍ୟକ୍ରମଟା ଭଲ ଭାବେ ଆରେଞ୍ଜମେଣ୍ଟ କଲାରୁ ଏଇଟା ହେଇପାରୁଛି। ଚିଫ୍ ସେକ୍ରେଟାରୀ ମଧ୍ୟ ଏଟା ଗୋଟେ ପ୍ରମୁଖ ଭୂମିକା ରହୁଛି। କେନ୍ଦ୍ର ସରକାର ମଧ୍ୟ ତାଙ୍କର ଫରେନ୍ ଆଫେୟାର୍ସର ଭୂମିକା ରହୁଛି। କିନ୍ତୁ CMOକୁ ମଧ୍ୟ ଆମେ ଧନ୍ୟବାଦ ଦେବା, କାରଣ CMO ଗୁଡ଼ା କୋର୍ଡ଼ିନେଟ୍ କରିକିରି ଏସବୁ କାର୍ଯ୍ୟକ୍ରମ କରିବାଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା କରିପାରୁଛି। ତେଣୁ ଏଇଟାରେ ନିଶ୍ଚିତ ଭାବେ ଜାପାନ ଗସ୍ତର ଯେତିକି ଦୁବାଇ ହେଇଥିଲା, ଜାପାନ ଗସ୍ତ ଅଧିକ ପ୍ରଭାବ ପଡ଼ିଲା। ଯଦି ଗୋଟେ କରିଡ଼ର କରିକିରି skill technical corridor, heritage corridor ଏବଂ ଏକ୍ସପୋର୍ଟ କରିଡ଼ର, ଏମିତି କରିଡ଼ର ଆପ୍ରୋଚରେ ଯଦି ମୁଖ୍ୟମନ୍ତ୍ରୀ ବାହାରକୁ ବୁଲନ୍ତି, ତାହେଲେ ଓଡ଼ିଶାର ବହୁତ ଲାଭ ହେବ।